ମଦ ଦୋକାନରେ ଲମ୍ବା ଲାଇନ୍। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ମଦ ଦୋକାନରେ ପ୍ରବଳ ଗହଳି। ସଟ୍ଡାଉନ୍ ପାଇଁ ଶନିବାର ଏବଂ ରବିବାର କାଉଣ୍ଟର ବନ୍ଦ ଥିଲା। ଆଜି ଦୋକାନ ଖୋଲିବା ଆଗରୁ ଲାଇନ୍ ଲାଗିଯାଇଥିଲା। ବୁଧବାରଠାରୁ 14 ଦିନିଆ ଲକଡାଉନ୍, ତେଣୁ ଆଉ ପଛେ ଯାହା କିଣା ହେଉ କି ନ ହେଉ, ମଦ ଟିକେ କିଣି ଘରେ ସାଇତି ରଖିବାକୁ ଗହଳି ଜମିଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଏକ କାଉଣ୍ଟରରେ ଭିଡ଼ ଜମାଇଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଆଶା କରାଯାଉଥିଲା ଯେ ମାଛ ମାର୍କେଟ, ପରିବା ମାର୍କେଟ, ଗ୍ରସରୀ ଦୋକାନ, ଏସବୁ ଦୋକାନ ଗୁଡ଼ିକରେ ଲୋକଙ୍କର ପ୍ରବଳ ଗହଳି ଜମିବ, ଭିଡ଼ ଜମିବ, କାରଣ ଆଗକୁ ଲକଡାଉନ୍ ଆସୁଛି। କିନ୍ତୁ ତା ପୂର୍ବରୁ ମଧ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି 6ରୁ 12ଟା ପର୍ଯ୍ୟନ୍ତ ଖୋଲା ରହିବ ଏସବୁ ଜିନିଷ। କିନ୍ତୁ ଏପଟେ ଅଲଗା ଦୃଶ୍ୟ, ମଦ କିଣିବା ପାଇଁ ମଦ କାଉଣ୍ଟର ଆଗରେ ବର୍ତ୍ତମାନ ଲୋକଙ୍କର ଗହଳି।
ହଁ, ଦେଖନ୍ତୁ ଯେ ଦେଖିବା ଯେ ମଧୁ, ଆମେ ଦେଖିବା ଯେ କୋଭିଡ-19ର ଯେତେ ନିୟମ ପାଳନ ହେଉଛି ନାହିଁ, ସେଥିପାଇଁ ବିଏମ୍ସି ପକ୍ଷରୁ ଯେଉଁ ସବୁ ଜାଗାରେ ସବୁ ତନାଘନା ହେଉଥିଲା ଏବଂ ତାପରେ ଯେତେବେଳେ ଚଢ଼ାଉ ବେଳେ ସବୁ ଧରା ପଡ଼ୁଥିଲେ, ବାର୍ ହେଉ କିମ୍ବା ମଦ କାଉଣ୍ଟର ହେଉ ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟ ମଧ୍ୟ ତାର ନିଜର ଚଢ଼ାଉ କରିଥିଲା ଏବଂ ରାଜ୍ୟ ଅବକାରୀ ବିଭାଗ ମଧ୍ୟ ଅକ୍ସନ୍ ଆରମ୍ଭ କରିଥିଲା। ଅକ୍ସନ୍ରେ ମଧ୍ୟ ବହୁ ଦୋକାନ ଏବଂ ବହୁ କାଉଣ୍ଟରରୁ ମଧ୍ୟ ସେମାନେ ହାରି ଯାଇଥିଲେ ଏବଂ ଅନ୍ୟ ଲୋକମାନଙ୍କୁ ପାଇଥିଲେ। ତେବେ ଏଇ ଯେଉଁ କୋଭିଡ-19 ଏବଂ ଆସନ୍ତା 2 ଦିନ, ଏଇ ଯେଉଁ 2 ଦିନ ଚାଲିବ ମଦ କାଉଣ୍ଟର ଖୋଲା ହେବ, ସେଥିପାଇଁ ଲୋକ ତାର ମହଜୁଦ ରଖିବା ପାଇଁ ବର୍ତ୍ତମାନ ଲମ୍ବା ଲାଇନ୍ ଲାଗିଛି ଏବଂ ସକାଳୁ ସକାଳୁ ଏଠି ଲୋକ ଆସି ମଦ କାଉଣ୍ଟରରେ ଠିଆ ହୋଇଥିଲେ, ମଦ ଲମ୍ବା ଲାଇନ୍ ଲାଗିଥିଲା। ଏବଂ ପୂର୍ବ ଅନୁଯାୟୀ ଯେମିତିକି କମିଶନର ପୋଲିସ ମଧ୍ୟ ଅବଗତ କରିଥିଲା ଯେ ମଦ କାଉଣ୍ଟର ଆଗରେ ଭିଡ଼ ଜମିବ ନାହିଁ, ସେଥିପାଇଁ ପୋଲିସ ମୁତୟନ କରାଯାଇଥିଲା। ଏଇଠି ଦେଖନ୍ତୁ ସିଧାସଳଖ ଯେ ମଦ କାଉଣ୍ଟର ପାଖରେ ଲାଇନ୍ ଲାଗିଥିଲା, ସକାଳୁ ଲମ୍ବା ଲାଇନ୍ ଲାଗିଥିଲା, ଏପର୍ଯ୍ୟନ୍ତ ଲାଇନ୍ ଲାଗିଛି। ଏବଂ ଆହୁରି ମଧ୍ୟ ଯେଉଁ ଦୋକାନ ରହିଛି ପାଖ ପାଖରେ ତିନୋଟି ଦୋକାନ ରହିଛି, ତିନୋଟି ଦୋକାନ କିନ୍ତୁ ବନ୍ଦ ରହିଥିବା ସତ୍ତ୍ୱେ ଏଇ ଦୋକାନରେ ଲାଇନ୍ ଲାଗିଥିଲା ଏବଂ ସକାଳୁ ଲାଇନ୍ ଲାଗିଥିଲା ଅଧିକ। ବର୍ତ୍ତମାନ ଧୀରେ ଧୀରେ ଯାହାକି ପୋଲିସ ବାରଣ କରୁଛି ଏବଂ ପୋଲିସ ମଧ୍ୟ ମନା କରୁଛି ଯେ ଗୋଟିଏ ସ୍ଥାନରେ ଭିଡ଼ ଜମାନ୍ତୁ ନାହିଁ, ଗୋଟିଏ ଦୋକାନ କାଉଣ୍ଟରରେ ଲଗାତାର ଲୋକ ରହନ୍ତୁ ନାହିଁ, କାରଣ ଏଠି ରାସ୍ତା କଡ଼ରେ ଏବଂ ସେଠି ମଧ୍ୟ କୋଭିଡ ବ୍ୟାପିବାର, ସଂକ୍ରମଣ ବ୍ୟାପିବାର ଅଛି, ଭୟଭୀତ ରହିଛି। ତେଣୁକରି ପୋଲିସ ମଧ୍ୟ ମୁତୟନ ରହିଛି ଏବଂ ପ୍ରପର ସାନିଟାଇଜେସନ ହେଉଛି ନା ନାହିଁ, ଲୋକମାନେ ଯେଉଁ ଯାଉଛନ୍ତି ସେଠିକି ମାସ୍କ ପିନ୍ଧୁଛନ୍ତି ନାହିଁ ଏବଂ ଯେଉଁ ରାଉଣ୍ଡ ରହିବା କଥା, ଯେମିତିକି ଦୂରତା ମେଣ୍ଟେନ୍ ରହିବ ନା ନାହିଁ, ସେସବୁକୁ ନେଇକି ମଧ୍ୟ ଗୋଟେ ପ୍ରକାର ଏଠି ନିୟମ ପାଳନ କରାଯାଉଛି ନା ନାହିଁ, ସେସବୁ ନେଇକି ପୋଲିସର ପଇଁତରା ମାରୁଛନ୍ତି ଏବଂ ପୋଲିସ ମଧ୍ୟ ନିଜେ ମୁତୟନ ଅଛନ୍ତି ଏବଂ ଯିଏ ଅବମାନନା କରୁଛି ସେମାନଙ୍କୁ ତୁରନ୍ତ ସେମାନେ ସେଠୁ ବାହାର କରିଦେଉଛନ୍ତି ଏବଂ ତାଙ୍କ ଉପରେ ଆକ୍ସନ୍ ନେବାକୁ ଯାଉଛନ୍ତି। ଏବଂ ସମସ୍ତେ ଲାଇନ୍ରେ ଆସିବେ ଏବଂ ସମସ୍ତେ ଗୋଟିଏ ପରେ ଗୋଟିଏ ଯିବେ ଏବଂ ଟଙ୍କା ଦେବେ ଏବଂ ସିଧା ଦେବେ। ଯଦି ଏଇଭଳି ଭାବରେ କୌଣସି ଅବମାନନା ହେଉଛି, ସେଥିପାଇଁ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଗୋଟେ ଦେଖିବା ଯେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ମଧ୍ୟ ଆଜି ଭୁବନେଶ୍ୱର ବିଭିନ୍ନ କାଉଣ୍ଟର ମାନଙ୍କରେ ଚଢ଼ାଉ କରାଯିବ, କାରଣ ଦେଖିବେ ଇ ଅକ୍ସନରେ ସେମାନଙ୍କର ଅକ୍ସନ୍ ଲାଗିନଥିଲା ଏବଂ ଅନ୍ୟ ମାଲିକମାନଙ୍କର ଅକ୍ସନ୍ ଲାଗିଥିଲା। ତେଣୁକରି ଯେଉଁ ଯେଉଁ ଦୋକାନରେ ଷ୍ଟକ୍ ରହିଥିଲା, ସେଇ ଦୋକାନରେ ଷ୍ଟକ୍ରେ କାଳେ କଳାବଜାରୀ କରିବେ ଏବଂ ଦୋକାନର ପଛପଟରେ ରହି ଦୋକାନରେ ବିକ୍ରି କରିବେ, ସେଥିପାଇଁ ସେସବୁକୁ ନେଇକି ମଧ୍ୟ ନଜର କରିଛି ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏବଂ ଏକ୍ସାଇଜ୍ର ସ୍କ୍ୱାଡ୍ ବୁଲିବେ ଏବଂ ସ୍କ୍ୱାଡ୍ ଯାଇ ତାଙ୍କର ସିଲ୍ କରିବେ ଏବଂ ଅନ୍ୟ ଯେଉଁ ଦୋକାନର ମାଲିକ ରହିଛନ୍ତି ସେମାନଙ୍କ।
ନିହାତି ଭାବରେ ଏକ୍ସାଇଜ ସ୍କ୍ୱାଡ୍ ଏବଂ ପୋଲିସ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ହୋଇଛି ଆମେ କହିପାରିବା। ପ୍ରିୟରଞ୍ଜନ, ଯେଭଳି ଭାବରେ ଅନ୍ୟ ରାଜ୍ୟଗୁଡ଼ିକର ଦୃଶ୍ୟ ଆମେ ଦେଖିଥିଲେ, ମଦ କାଉଣ୍ଟର ଆଗରେ କିଭଳି ଲୋକଙ୍କର ଦୃଶ୍ୟ ରହିଥିଲା, ଭିଡ଼ ରହିଥିଲା, ଜଣକ ଉପରେ ଜଣେ ଚଢ଼ି ମଦ କିଣିବାକୁ ମଧ୍ୟ ପଛକୁ ହଟୁ ନଥିଲେ, ସେଭଳି ଦୃଶ୍ୟ ଯେଭଳି ଓଡ଼ିଶାରେ ନ ଘଟୁ, ତେଣୁ ସେଥିପାଇଁ ସବୁ ପ୍ରକାରର ବ୍ୟବସ୍ଥା। ବହୁତ ବହୁତ ଧନ୍ୟବାଦ। ପ୍ରିୟରଞ୍ଜନ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।